ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ସୋମପୁର ଗ୍ରାମ ପଞ୍ଚାୟତରେ ବିରୋଧୀ ଦଳମାନେ ବିଭିନ୍ନ ଅପପ୍ରଚାର ଆରମ୍ଭ କରିଦେଲେଣି। ଏହାର ଜବାବ ଦେବାକୁ ଯାଇ ସୋମପୁର ଗ୍ରାମ ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର ଅଗ୍ରଣୀ କର୍ମୀ ବୁଧବାର ଅପରାହ୍ନରେ ପଞ୍ଚାୟତ ଛକଠାରେ ଏକତ୍ରିତ ହୋଇ ବିରୋଧୀଙ୍କ ଅପପ୍ରଚାରକୁ କଡ଼ା ଜବାବ ଦେବା ସହିତ ତୀବ୍ର ନିନ୍ଦା କରିଥିଲେ। ସୋମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟୀ ସ୍ୱାଇଁଙ୍କ ବିଗତ 4.5 ବର୍ଷର କାର୍ଯ୍ୟକାଳରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଗୋଟି ଗୋଟି କରି ବର୍ଣ୍ଣନା କରିଥିଲେ। ବିଜୁ ଜନତା ଦଳର ସମସ୍ତ ଅଗ୍ରଣୀ କର୍ମୀମାନେ ସୋମପୁର ଗ୍ରାମ ପଞ୍ଚାୟତରେ ବିଗତ 4.5 ବର୍ଷରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଉପଲବ୍ଧି କରି ବିଧାୟକ ଚନ୍ଦ୍ରସାରଥି ବେହେରାଙ୍କୁ ଓ ସରପଞ୍ଚ ଚିନ୍ମୟୀ ସ୍ୱାଇଁଙ୍କୁ ଧନ୍ୟବାଦ ଦେବା ସହିତ ଭୂୟସୀ ପ୍ରଶଂସା କରିଥିଲେ।
ଆପଣଙ୍କ ପରିଚୟ?
ଫିରଦୋସ ହୋସେନ, ଗ୍ରାମ ଥୋରିଆପଡ଼ା, ପଞ୍ଚାୟତ ସୋମପୁର।
ବିଗତ 5 ବର୍ଷ ମଧ୍ୟରେ ଆପଣଙ୍କ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ସବୁ ହେଇଛି?
ବିଗତ 5 ବର୍ଷ ମଧ୍ୟରେ ଆମ ସୋମପୁର ପଞ୍ଚାୟତରେ ଅଗଣତି କାର୍ଯ୍ୟକ୍ରମ ହେଇଛି, ଯେଉଁଥିରୁ କି ମୁଁ ଗଣତି କରିଦେବାକୁ ଚାହୁଁଛି। ଯେପରିକି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥି ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସୋମପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚିନ୍ମୟୀ ସ୍ୱାଇଁଙ୍କ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। ସୋମପୁର ଗ୍ରାମ ପଞ୍ଚାୟତରେ ସୋମପୁର ଗ୍ରାମ, ଥୋରିଆପଡ଼ା ଗ୍ରାମ, ତେଲଦିଆ ଗ୍ରାମ, ହସନ୍ଦିଆ ଗ୍ରାମ ଓ ସିଙ୍ଗାଳ ଗ୍ରାମରେ ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟକ୍ରମ ହୋଇଅଛି। ସୋମପୁର ପଞ୍ଚାୟତରେ ବିଧବା ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ଆଜିକା ଦିନରେ କାହାରି ବାକି ନାହିଁ। ସମସ୍ତଙ୍କର ଖୋଜିକି ସରପଞ୍ଚ ମହୋଦୟା ସମସ୍ତଙ୍କ ଭତ୍ତା କାର୍ଯ୍ୟକ୍ରମ ଶେଷ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଜିକା ଦିନରେ ସୋମପୁର ପଞ୍ଚାୟତରେ ପ୍ରତ୍ୟେକ ଘରେ ଗ୍ରାମୀଣ ପାଇଖାନା ବା ଘରୋଇ ପାଇଖାନା ଯୋଗାଇ ଦେଇଅଛନ୍ତି। ମୁଁ ଅଗଣତି କାର୍ଯ୍ୟକ୍ରମ ମଧ୍ୟରୁ କିଛିଟା କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ରଖୁଛି, ଯେପରିକି BNRS GSK ବିଲ୍ଡିଂର ନବୀନକରଣ, ସୋମପୁର ପଞ୍ଚାୟତର ନବୀନକରଣ, ଯେମିତିକି ବେସିକ୍ ସ୍କୁଲ ନବୀନକରଣ, ତେଲଦିଆ ହାଇସ୍କୁଲ ନବୀନକରଣ, ଆମର ବିଭିନ୍ନ ଗଳାକୁ, ଯେମିତି ସୋମପୁର ମୁସଲିମ ସାହି ଗଳା ହେଲା, ସୋମପୁର ମୁସଲିମ ସାହି ବିଦ୍ୟାଳୟ ନବୀନକରଣ, ତା ତତ୍ସଙ୍ଗେ ସଙ୍ଗେ ସୋମପୁର ମୁସଲିମ ସାହି ବିଦ୍ୟାଳୟକୁ ରାସ୍ତା, ସୋମପୁର ତେଲିସାହି ରାସ୍ତା, ସୋମପୁର ସ୍ୱାଇଁ ସାହି ରାସ୍ତା, ବିଭିନ୍ନ ଗ୍ରାମରେ ବିଭିନ୍ନ ପ୍ରକାର ଶ୍ମଶାନ ଘର ତିଆରି କରିଅଛନ୍ତି ଆମ ସରପଞ୍ଚ ମହୋଦୟ। ଚନ୍ଦ୍ରସାରଥି ବେହେରାଙ୍କର ନିର୍ଦ୍ଦେଶ କ୍ରମେ, ଚନ୍ଦ୍ରସାରଥି ବେହେରାଙ୍କ ସଙ୍ଗରେ ଯଦି ଆଗାମୀ ଦିନରେ ସୋମପୁର ଗ୍ରାମବାସୀ ଏହିପରି ଭାବରେ ରହନ୍ତି ବା ତାଙ୍କ ହାତମୁଠାକୁ ଟାଣ କରନ୍ତି ବା ତାଙ୍କ ସମର୍ଥିତ ପ୍ରାର୍ଥୀକୁ ଜିତାଇ ଆଣନ୍ତି, ସୋମପୁର ପଞ୍ଚାୟତ ଆଗାମୀ ଦିନରେ ସୁନାର ପଞ୍ଚାୟତ ହୋଇଯିବ।
ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହେଉ, ସେ ବିକଳାଙ୍ଗ ଭତ୍ତା ହେଉ, ସମସ୍ତ ଭତ୍ତା ମଧ୍ୟ କରାହେଇଛି। ଘରେ ଘରେ ପାଇଖାନା ମଧ୍ୟ ଦିଆହେଇଛି। ମୋତେ ଲାଗୁନି ସୋମପୁର ପଞ୍ଚାୟତରେ କେଉଁଠି ଗୋଟେ ରାସ୍ତା କାମ ବାକି ଅଛି। 5 ବର୍ଷ ଭିତରେ ଯଥା ସମ୍ଭବ ସମସ୍ତ କାର୍ଯ୍ୟ କରାହେଇଯାଇଛି।
ଆପଣଙ୍କ ପରିଚୟ?
ନା, ଶକ୍ତି ପ୍ରସାଦ ସ୍ୱାଇଁ।
ବିଗତ 5 ବର୍ଷ ମଧ୍ୟରେ ଆପଣଙ୍କ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ସବୁ ହେଇଛି?
ଦେଖନ୍ତୁ, ସାନ ଭାଇ, ବଡ଼ ଭାଇମାନେ ଏବଂ ସାନ ଭଉଣୀମାନେ ବି କହିଲେ, ବିଗତ ଦିନର 5 ବର୍ଷ ଭିତରେ ଯାହା କାର୍ଯ୍ୟକ୍ରମ କରାଯାଇଛି, ଆଉ ମୁଁ ସେ ବିଷୟରେ କିଛି ଆପଣଙ୍କୁ କହିବି ନାହିଁ। ସେତିକି କହିବି ଯେ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶରେ ପଞ୍ଚାୟତ କରିଛି ଏବଂ ମୁଁ ଯେତିକି ଅନୁଭବ କରୁଛି, ବିଗତ ପଞ୍ଚାୟତ ଅପେକ୍ଷା ଏ 2017ରୁ 2022 ମଧ୍ୟରେ ଯେଉଁ ପଞ୍ଚାୟତ ଲୋକମାନେ ଗଠନ କରିଥିଲେ ସୋମପୁର ପଞ୍ଚାୟତବାସୀ, ସେ ପଞ୍ଚାୟତ ଉପରେ ଲୋକମାନଙ୍କର ଭରସା ବିଶ୍ୱାସ ବଢ଼ିଛି ଏବଂ ସେ ପଞ୍ଚାୟତ ଲୋକମାନଙ୍କର ମୌଳିକ ସୁବିଧା ପୂରଣ କରିଛି। କିନ୍ତୁ ଯାହା ଆରୋପ ଆସୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। PMAY ଯୋଜନା କଥା ଯାହା ଆରୋପ ଆସୁଛି, PMAY ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା। ତେଣୁ କେନ୍ଦ୍ର ଯେତେବେଳେ ଦେଉନାହାନ୍ତି, ସେତେବେଳେ ପଞ୍ଚାୟତ ଦେଇପାରିବ ନାହିଁ ବା ପଞ୍ଚାୟତ ପାଖରେ କୌଣସି ପାୱାର ନାହିଁ। ଏସବୁ ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନର କାମ। ତେଣୁ ମୁଁ ଅନୁରୋଧ ରଖିବି, କେନ୍ଦ୍ର ସରକାର ଯଥାଶୀଘ୍ର PMAY ଯୋଜନା ଯୋଗାଇ ଦିଅନ୍ତୁ, ଯେ କି ଆମର ଯେଉଁମାନେ ଅଛନ୍ତି ଚାଳ ଘରେ, ସେମାନେ କୋଠା ଘରେ ରହିବାର ସୁବିଧା ପାଇବେ। ଆଉ ମୁଁ ଏତିକି କହିବି, ମୁଁ ମାନ୍ୟବର ବିଧାୟକଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଧନ୍ୟବାଦ ଦେବି, ଯେ କି ଆମର ତେଲଦିଆ ହାଇସ୍କୁଲ ଏକ ଆଦର୍ଶ ସ୍କୁଲ ଭାବରେ ସେ ଯୋଗାଇ ଦେଇଛନ୍ତି, ଫଣ୍ଡ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ତେଲଦିଆ ହାଇସ୍କୁଲ ଏ ପଞ୍ଚାୟତର ଗୋଟିଏ ହାଇସ୍କୁଲ, ଯେ କି ଏକ ସୁନ୍ଦର ସ୍କୁଲ ଭାବରେ ଗଢ଼ି ତୋଳି ହେବ। ଆଉ ମୁଁ ରାଜନୀତି କ୍ଷେତ୍ରରେ ଯଦି କହିବି, ମାନ୍ୟବର ବିଧାୟକଙ୍କର ରାଜନୈତିକ ଗୋଟି ଚାଳନାରେ ସୋମପୁର ପଞ୍ଚାୟତର ବିରୋଧୀ ଦଳ ଯେଉଁମାନେ ଅଛନ୍ତି ଆଜି ଧରାଶାୟୀ। ଏଥିରୁ ସ୍ପଷ୍ଟ ଯେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ବିରୋଧୀ ଦଳଙ୍କର ଫଟୋ ମାରିବାକୁ କୌଣସି ପ୍ରାର୍ଥୀ ରାଜି ନାହାନ୍ତି। ଏଥିରୁ ସ୍ପଷ୍ଟ, ମାନ୍ୟବର ବିଧାୟକଙ୍କର ଗୋଟି ଚାଳନାରେ ବିରୋଧୀ ଆଜି ଧରାଶାୟୀ। ଧନ୍ୟବାଦ।
ଅନ୍ୟ ବିଜୁ ଜନତା ଦଳର ଅଗ୍ରଣୀ କର୍ମୀମାନେ ଔଷଧ ନ ପାଇ ତାଟିଆ କାମୁଡ଼ିବା ନୀତିକୁ ପରିତ୍ୟାଗ କରିବା ପାଇଁ ବିରୋଧୀ ଦଳଗୁଡ଼ିକୁ ପରାମର୍ଶ ଦେଇଥିଲେ। ଶେଷରେ ସମସ୍ତ ବିଜୁ ଜନତା ଦଳର ଅଗ୍ରଣୀ କର୍ମୀମାନେ ଆଗାମୀ ଦିନରେ ବିଧାୟକ ଚନ୍ଦ୍ରସାରଥି ବେହେରାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶପଥ ନେଇଥିଲେ। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।